ଭଦ୍ରକ ଜିଲ୍ଲା ପିରାହାଟ ଥାନା ସମ୍ମୁଖରେ ଶତାଧିକ ମହିଳାଙ୍କ ଭିଡ଼ ଜମିଛି। ଅର୍ଜୁନବିନ୍ଧା ଗାଁର ବହୁ ମହିଳାଙ୍କ ଋଣ ଟଙ୍କାକୁ ହଡ଼ପ କରିଛନ୍ତି ସେଇ ଗାଁର ସ୍ୱାମୀ ସ୍ତ୍ରୀ। ଲକ୍ଷେ କି 2 ଲକ୍ଷ ନୁହଁ, 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ହୋଇଥିବାର ଅଭିଯୋଗ କରିଛନ୍ତି ଏହି ମହିଳାମାନେ। ସେମାନଙ୍କର ଟଙ୍କା ଫେରସ୍ତ ପାଇଁ ମହିଳାମାନେ ଅଡ଼ି ବସିଛନ୍ତି, ଯାହାକୁ ନେଇ ଥାନା ପରିସର ଆଜି ଉତ୍ତେଜନା ଦେଖାଦେଇଛି। ତେବେ ପଚାରି ବୁଝିବା ମହିଳାମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, କ'ଣ ସେମାନେ ଦାବି କରୁଛନ୍ତି।
ମହାନ୍ତି, ରଶ୍ମିତା ପଟ୍ଟନାୟକ ଆମକୁ ମିଛ ଇଏ କରିକି ଲୋନ୍ ନେଇକି ଆମକୁ ଦୁଇଟା କିସ୍ତି ଦେଇକି ଫେରାର ହେଇଯାଇଛନ୍ତି। ଗ୍ରୁପ୍ ବାଲା ଆସିକି ଆମକୁ ସବୁ ଚଢ଼ଉ କରୁଛନ୍ତି। ସେଇମାନେ କରିକି ଲୋନ୍ ହେଉଛି କାହା କତିରୁ କ'ଣ ନେଇଛନ୍ତି, ଧାର କରଜ ନେଇକି ଆମକୁ ବାନ୍ଧି ଦେଇକି ଦୁଇଟା କିସ୍ତି ଦେଇକି ଆଉ ଦେଲେନି। ମାର୍ଚ୍ଚ ମାସ ଯେତେବେଳେ ଜାଣିନୁ ଆମେ ହେଉଛି ପଇସା ପଡ଼ୁନି, ଆମେ ସେଇଠୁ ଆମର ଓଡି ପଡ଼ିବ ନା, ଆମେ ସେଇଠୁ ଦେବା ପାଇଁ ବାଧ୍ୟ ହେଇକି ଦେଉଛୁ। ଆମର ମାନେ ଓଡି ପକେଇ ନାହୁଁ। ରଶ୍ମିତା ପଟ୍ଟନାୟକ ମୋତେ ଦେଇଥାଅ 8 ଦିନ ପାଇଁ, 10 ଦିନ ପାଇଁ ଏଭଳିଆ ଦେଇଥାଅ, ମୁଁ ଫେରେଇବି। ମୋର 2 ଲକ୍ଷ ଟଙ୍କା ନେଇଛି।
ଆମର ଅଭିଯୋଗ ବିନ୍ଧା ଅର୍ଜୁନ ବିନ୍ଧା ଅନାଦି ଚରଣ ମହାନ୍ତି, ତାଙ୍କର ଚାରିଟା ପୁଅ। ଏ ସାନ ପୁଅ 3 ନମ୍ବର ରାଜେଶ ମହାନ୍ତି, ତାଙ୍କ ସ୍ତ୍ରୀ ରଶ୍ମିତା ପଟ୍ଟନାୟକ, ସିଏ ଆମ କତିରୁ ଫ୍ରଡ଼୍ କରିକି ଚାରିଟା ପାଞ୍ଚଟା ଫାଇନାନ୍ସରୁ ପଇସା ନେଇଯାଇଛି। ସେ 2 କୋଟି ଭଳିଆ ଟଙ୍କା ନେଇଛି, ମୋ ପାଖରୁ 3 ଲକ୍ଷ ଟଙ୍କା ନେଇଛି। ଆମର ତା ସ୍ତ୍ରୀକି ଅଣାଯାଉ, ତା ସ୍ତ୍ରୀକି ଅଣାଯାଇକି ଆମ ପଇସା କେମିତି ଆମେ ଫେରସ୍ତ ପାଇମୁ। ଯେଉଁ ଫାଇନାନ୍ସ ବାଲା ଯାଇକି ଆମକୁ ବେଜିତ କରୁଛନ୍ତି, ଆମ ମାନ ସମ୍ମାନ ସବୁ ଗଲାଣି, ଆମ ସ୍ୱାମୀ ସବୁ ଛାଡ଼ପତ୍ର ଯଦି ଆମକୁ ବସିଲେଣି, ଯେଉଁ ମାଡ଼ ମାରୁଛନ୍ତି ଆମକୁ ଧାରଣା ବାହାରେ, ସିଏ କ'ଣ ପାଇଁ ଲୁଚିକି ରହୁଛି? ତା ସ୍ତ୍ରୀକି ଏମାନେ ଡକାନ୍ତୁ, ସ୍ତ୍ରୀକି ଡକେଇକି କିଛି ଗୋଟେ ଫଇସଲା କରନ୍ତୁ। ତା ସ୍ତ୍ରୀକି ତ ଆଣିବା କଥା, ତା ସ୍ତ୍ରୀକି ଧରିକି କ'ଣ ପାଇଁ ଏମାନେ ଛାଡ଼ିଲେ? ଆମେ ଚାହୁଁଛୁ ତା ସ୍ତ୍ରୀ ଆସିବ, ଏଇଠି ଫଇସଲା ହେବ, ଗାଁ ଲୋକ କିଛି ବସିବେ, ପୋଲିସ ବାଲା ବି ବସିବେ, ଆମେ ସବୁ ବସିମୁ, ଏଇଠୁ ଆମର କିଛି ଗୋଟେ ମ୍ୟୁଚୁଆଲ ହେବ। 150 ସ୍ତ୍ରୀ ଲୋକଙ୍କର ଯାଇଛି।
କେତେ ଟଙ୍କା?
2 କୋଟି ଭଳିଆ ଟଙ୍କା।
ମୋର ପ୍ରଥମ ଦାବି ହେଉଛି କ'ଣ, ମୁଁ ଏଠି ତାମିଲନାଡ଼ୁରେ ରହୁଛି, କିନ୍ତୁ ଡକୁମେଣ୍ଟ ତା ପାଖରେ ଥିଲା। ଫର୍ଜରୀ କରିକି ଆଗେ 26,000 ଟଙ୍କା ନେଇଥିଲା। ମୁଁ ଯେତେବେଳେ ଜାଣିଲି, ଅନ୍ୟ ବ୍ୟାଙ୍କର ଯାଇକି ଅନ୍ୟ ଅନଲାଇନରେ ବୁଝିଲି। ବୁଝିଲା ପରେ, କମ୍ପ୍ୟୁଟର ଦେଖିଲା ପରେ ମୁଁ ଆସିକି କହିଲି। ଯୁଆଡ଼େ ଝଗଡ଼ା ଝାଣ୍ଟି ପାଟି ମୁଣ୍ଡ ହେଲା। ତାପରେ ମୋ ଭଉଣୀକି ହାତ କରି ଫର୍ଜରୀ କରିକି 1 ଲକ୍ଷ ଟଙ୍କା ନେଇଛନ୍ତି। ସେଇଟା ଆମେ ଚାହୁଁଛୁ ଆମେ ପୁରା ପାଇବା ପାଇଁ। ଆଉ ଗରିବ ଗୁରୁବା ଲୋକ କ'ଣ?
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।